ବର୍ତ୍ତମାନ ମୁଁ ଲୋୟର ପିଏମଜିରେ ଉପସ୍ଥିତ ଅଛି ଏବଂ ଆପଣ ମଧ୍ୟ ଜାଣିଥିବେ ଯେ ପ୍ରତିକୂଳ ପରିସ୍ଥିତିରେ ଅଙ୍ଗନବାଡ଼ି କର୍ମୀମାନେ ସରକାରଙ୍କର ବିଭିନ୍ନ କାମକୁ ସମ୍ପାଦିତ କରିଥାନ୍ତି।
ସେ ଆଲୋଚନା କଥା ମଲା, ଏରା କାହିଁ ଆମକୁ ଡାକିଥିଲେ ମ? ଏ ଡାକିଲେ, କହିଲେ ଆ ପୁଣି ଯା, ଏମିତି ଦୁନିଆ କଥା କହିଲେ। ମୁଁ ଟିକେ ତାଙ୍କ ପାଖରେ ନେଇ ବସିଲି। ସତରେ ଲୋ, ଏମିତିଆ ଲୋକ ଗୁଡ଼ା ସେମାନେ ତାଙ୍କର ହେଇଗଲି ତାଙ୍କ କଥାଟା ନେବା ପାଇଁ ନା କୁଆଡ଼େ ଆସିଥିଲେ?
ସେ ପ୍ରାକ୍ ବିଦ୍ୟାଳୟଠୁ ଆରମ୍ଭ କରିକି ମିଶନ ଶକ୍ତି କଥା କୁହନ୍ତୁ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର କଥା କୁହନ୍ତୁ, ଏ ସମସ୍ତ କାମକୁ ଅଙ୍ଗନବାଡ଼ି କର୍ମୀମାନେ ପ୍ରତିପାଦନ କରନ୍ତି।
ମୁଁ କହିଲି ତମକୁ କ'ଣ କହିଥିଲେ? ଆମ ବ୍ଲକରେ ଏମିତିଆ କଥା କହିଥିଲେ।
ଏବଂ ନିକଟରେ ଆପଣ ଜାଣିଥିବେ ଯେ ପ୍ରାଥମିକ ଶିକ୍ଷକ ଯେତେବେଳେ ଆନ୍ଦୋଳନରେ ବସିଥିଲେ, ସେତେବେଳେ ମଧ୍ୟ ପ୍ରାଥମିକ ଶିକ୍ଷକଙ୍କର ପ୍ରାଥମିକ ସ୍କୁଲକୁ ଜଗିବା ଏବଂ ମଧ୍ୟାହ୍ନ ଭୋଜନଠୁ ଆରମ୍ଭ କରିକି ସ୍କୁଲ ଖୋଲିବା, ସ୍କୁଲ ବନ୍ଦ କରିବା, ଏ ତମାମ ଦିଗ ଉପରେ ମଧ୍ୟ ସରକାର ଅଙ୍ଗନବାଡ଼ି ଦିଦିଙ୍କୁ ଇଏ ସ୍କୁଲ ଜଗିବା ଦାୟିତ୍ୱ ବି ଦେଇଥିଲେ।
ମୁଁ କିନ୍ତୁ ତାଙ୍କ ଦଳର ନୁହେଁ, ମୋର ବି 2 ଜଣ ଷ୍ଟାଫ୍ ବି ସେଠି ଠିଆ ହେଇକି ଅଛି, ରେକର୍ଡିଂ ମଧ୍ୟ କରିଛି। ନା ଆମେ କିଛି ଜାଣିନି ଆମକୁ କହିଲେ ଚାଲ ଯିବା, ଆଉ ଆଜି ଆମର ସଂଘ ଅଛି, ଚାଲ ଯିବା କହିଲେ। ତ ଆମେ ଆସିଲୁ। ଆସିକି ଆମେ ପହଞ୍ଚିଲୁ, କହିଲେ ଆ ପୁଣି ଦଉଛନ୍ତି ଯା, ଏଗୁଡ଼ାକୁ ଲାଜ ସରମ ନାହିଁ।
ଆଉ ଏପରି ସ୍ଥଳେ ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀଙ୍କର ଯେଉଁ ଦାବି ଥିଲା, ଯାହା ପୂର୍ବ ବର୍ଷ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଏ ଦାବି ଉପସ୍ଥାପନ କରିଥିଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ପ୍ରତିଶ୍ରୁତି କୋଉଠି ନା କୋଉଠି ପୂରଣ ଦିଗରେ ସରକାରଙ୍କର ଆଭିମୁଖ୍ୟ ସ୍ପଷ୍ଟତା ଆସୁନଥିଲା, ଯାହାକୁ ନେଇ ପୁଣି ଥରେ ଅଙ୍ଗନବାଡ଼ି କର୍ମୀମାନେ ରାଜରାସ୍ତାକୁ ଆସିଛନ୍ତି, ଗର୍ଜିଛନ୍ତି।
ତାରି ଯୋଉମାନଙ୍କ ସାଙ୍ଗରେ ଆଣିଥିଲେ ସେଇମାନେ ହିଁ ତାଙ୍କୁ ଅପମାନ ଦଉଛନ୍ତି। ବର୍ତ୍ତମାନ ତ ମୋ ସାଙ୍ଗରେ ଯୋଉ ଜଗତସିଂହପୁରରୁ ଆସିଛନ୍ତି 3000 ପିଲା, କେହି କହିବନି ଯେ ସଡନଲି କାହିଁ ଡାକିଥିଲା ଆଉ ଆମେ ଅପମାନିତ ଆସିଲା କହିବେ କି?
କ'ଣ ସେମାନଙ୍କର ଆଭିମୁଖ୍ୟ ଏଥରକ ରହିଛି, ମୁଁ ଆପଣଙ୍କୁ ସିଧାସଳଖ ଜଣେ କର୍ମୀଙ୍କ ପାଖକୁ ନେଉଛି, ତାଙ୍କ ସହିତ ଆମେ ଆଲୋଚନା କରିବା।
ମୁଁ ଗୋଟିଏ କଥା ବିଏମଏସ୍ ରୁ ଶିଖିଛି, ବିଏମଏସ୍ କର୍ମକର୍ତ୍ତାଙ୍କର କାର୍ଯ୍ୟଶୈଳୀଟା ସିଷ୍ଟମେଟିକ,
ପ୍ରଥମେ ମୁଁ ମ୍ୟାଡାମ ଜାଣିବା ପାଇଁ ଚାହିଁବି, ଆପଣ କୋଉଠୁ ଆସିଛନ୍ତି?
ସେଇଟା ମତେ ବହୁତ ଭଲ ଲାଗିଛି। ଆଉ ସମସ୍ତଙ୍କୁ ମୋ ହୃଦୟର ସହିତ ଆଉ ଥରେ ମଧ୍ୟ ସମ୍ମାନୀୟ ରହୁଛି।
ମୁଁ All Odisha Anganwadi Ladies Workers Association ରାଜ୍ୟ ସଭାନେତ୍ରୀ। ମୋ ଘର ହେଲା ଭଦ୍ରକ।
ଯାହା ହଉ ଆସିକିରି ବିଏମଏସ୍ର କର୍ମରେ ସାମିଲ ହେଇଛନ୍ତି।
ଏଥରକ ଅଙ୍ଗନବାଡ଼ି କର୍ମୀଙ୍କର କ'ଣ ଆଭିମୁଖ୍ୟ ରହିଛି? ପୂର୍ବଥର ବି ଆପଣ ଆନ୍ଦୋଳନ କରିଥିଲେ, ଏଥର ବି ଆପଣ ଆନ୍ଦୋଳନ କରିଛନ୍ତି, ଏଥରକ ଆଭିମୁଖ୍ୟ କ'ଣ ରହିଛି?
ଏମିତି ସବୁବେଳେ ବାନ୍ଧି ରୁହନ୍ତୁ ଏବଂ ଆମେ 500 ଟଙ୍କାରୁ ଯୋଉମାନେ ମୋ ସାଙ୍ଗରେ ଜଏନ୍ କରିଛନ୍ତି 500 ଟଙ୍କା ତା ପୂର୍ବରୁ ବି ଥିଲା, 100 ଟଙ୍କାର 250
ଆପଣ କାହିଁକି ଆପଣ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେଲେ?
ଆଜ୍ଞା, ଆମେ ପୂର୍ବଥର 45 ଦିନ ଆନ୍ଦୋଳନ କରିଥିଲୁ।
ଟଙ୍କାରେ କରିଛନ୍ତି ଯୋଉ ଥିଲା, ଯୋଉ ବ୍ଲକ ଆଗରୁ ହେଇଥିଲା, ଆମେ ତ 2000 ହେଇଗଲା, ଆସିକି ଏଇ ଜାଗାରେ ପହଞ୍ଚି ପାରୁଛୁ।
ସରକାରଙ୍କର ତରଫରୁ ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଫେବୃଆରୀ 15 ସୁଦ୍ଧା ଆପଣଙ୍କ ସହିତ ଆମେ ଆଲୋଚନା କରିବୁ ଆଉ ଆପଣଙ୍କ ଦାବି ପୂରଣ କରିବା ପାଇଁ ପ୍ରୟାସ କରିବୁ।
ଯଦି ଆମେ ଏମିତି ସଂଘବଦ୍ଧ ହେଇକି କାମ କରି ଚାଲିବା, ନିଶ୍ଚୟ ଆମର ଆହୁରି ବେନିଫିଟ ମିଳିବ, ଆମକୁ ଅଧିକ ପେମେଣ୍ଟ ମଧ୍ୟ ମିଳିବ, ଆମର କାର୍ଯ୍ୟ ଶୈଳୀରେ ମଧ୍ୟ ଆହୁରି ଅଲଗା ବେନିଫିଟ ଗୁଡ଼ା ମିଳିପାରିବ।
କିନ୍ତୁ ଫେବୃଆରୀ 15ରୁ ନେଇକି ଆଜି ପର୍ଯ୍ୟନ୍ତ ସେ ଆମକୁ ଡାକିଲେ ନାହିଁ। ଆମର ବହୁତ ବଡ଼ ବିଶ୍ୱାସ ଥିଲା କି କମ୍ ସେ କମ୍ ମନ୍ତ୍ରୀମାନେ ନ ଶୁଣିଲେ ବି ମୁଖ୍ୟ ଶାସନ ସଚିବ ସର୍ବୋଚ୍ଚ ପାୱାରଫୁଲ୍ ନେତା, ସରକାରଙ୍କର ସର୍ବୋଚ୍ଚ ପାୱାରଫୁଲ୍ ପୋଷ୍ଟ, ସେ ନିଶ୍ଚୟ ତାଙ୍କ କଥାରେ କିଛି ଦାମ ଅଛି, ସତ୍ୟତା ଅଛି।
କାରଣ ଆମେ ଗତଥରକ ଗଲା ପରେ ଯେ ଆମର ଗୋଟେ ବେନିଫିଟ ହେଇଥିଲା, କଣ ଆମକୁ ପଇସା ମିଳିଥିଲା କି? ମିଳିଥିଲା ନାଇଁ। ଆମେ ଏଠୁ ଗଲା ପରେ ଯୋଉଗୁଡାକ ଆମର ଡିସିସନ କରିବାର ଥିଲା କାମ କରିଥାନ୍ତା, ତାପରେ ଆମକୁ 600 ପଇସା ମିଳିଥିଲା।
ମାତ୍ର ତାଙ୍କ କଥା ବି ପାଣିରେ ଗାର ପରି ଆମେ ଜାଣିନଥିଲୁ। ଆମେ ବିଶ୍ୱାସ କରିଥିଲୁ, ଯେହେତୁ ଆମେ ମହିଳା ଆଜ୍ଞା, ଆମେ ସରଳ ବିଶ୍ୱାସୀ, ତାଙ୍କୁ ବିଶ୍ୱାସ କରିଥିଲୁ କାଳେ ଆମେ ଦାବି ପୂରଣ ହେଇଯିବ।
ଆଉ ଗୋଟେ ଡିସିସନ କଣ ହେଲା ନା ଆମର ଇଏ ହେଲା ଯୋଉ ଆମର
କିନ୍ତୁ ଦୁଃଖ ଆଉ ପରିତାପର ବିଷୟ, ଆମ ଦାବି ପୂରଣ କଥା କୁଆଡ଼େ ଗଲା, ଏମପି ଏମଏଲଏ ମାନଙ୍କର ଦରମା
ଚିନ୍ତା କଥା ଯେମିତି ମିଳିଛି, ହୁଏତ ଦରମାଟା ଯଦି ବଢେଇଛନ୍ତି ଆମର କିଛି
ପୂର୍ବଥର
ବୃଦ୍ଧି ହେଲା।
କିଛି ପଇସା ଆମର 20,000 ପାଇକି ଫାଇନାଲ ଗଲାବେଳେ କହିଥିଲେ ଦେବେ ବୋଲି, କିନ୍ତୁ ସେଇଟା ବି ଆମେ ଡିମାଣ୍ଡ ଲକ୍ଷେ 2 ଲକ୍ଷ ଗଲା ପରେ ଯୋଉଟା 40,000 ହେଲା, ହୁଏତ 20,000 କାହାଠୁ ମିଳିପାରେ, ସେଇଟା ତ ଆମର ଏଇ ସଂଘ ମାଧ୍ୟମରେ ହେଇପାରିଲା ନା।
ତ ମ୍ୟାଡାମ ଆପଣ ଆନ୍ଦୋଳନ କରିଥିଲେ। ଇଏ ଭବାନୀ ଆପଣ ଦୃଶ୍ୟ ଦେଖୁଛନ୍ତି, ଦୂର ଦୂରାନ୍ତରୁ ଗାଁ ଗହଳିରୁ ଅଙ୍ଗନବାଡ଼ି କର୍ମୀମାନେ ଆଜି ଏକାଠି ହୋଇଛନ୍ତି। ସେଇ କର୍ମୀ ଯେ କରୋନା ସମୟରେ ଯୋଦ୍ଧା ପାଲଟିଥିଲେ, ସରକାରଙ୍କର ବିଭିନ୍ନ କାର୍ଯ୍ୟରେ ସାମିଲ ହୋଇଥିଲେ, ସ୍କୁଲଠୁ ଆରମ୍ଭ କରିକି ସରକାରଙ୍କର ଶିଶୁ ବିକାଶ, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ତମାମ କାର୍ଯ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କୁ ନିୟୋଜିତ କରାଯାଉଛି।
କିନ୍ତୁ ତାଙ୍କ ସାଙ୍ଗରେ କେତେଟା କଥା ପ୍ରଚାର ବା ପ୍ରସାର ହେଇଛି କହିପାରିବେ କି ନାଇଁ?
କିନ୍ତୁ ଆଜି ରାଜଧାନୀର ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ, ବିଧାନସଭାଠୁ କିଛି କିଲୋମିଟର ଦୂର, ନେତା ମନ୍ତ୍ରୀ କ'ଣ ଆଲୋଚନା କରୁଛନ୍ତି, କ'ଣ ନିଷ୍କର୍ଷ ବାହାରୁଛି, ଆଲୋଚନା କରିବା।
ତ ସଂଘ ଆମେ ଯିଏ ଆସିଛ, ଯେ ଆସନ୍ତୁ, ଆମେ ଆସନ୍ତୁ, ଯିଏ ଆସନ୍ତୁ, ଲକ୍ଷ୍ୟ ଗୋଟିଏ ନେଇକି ଆସିବା, କାର୍ଯ୍ୟ ଗୋଟିଏ କରିବା, ମୁହଁକୁ ଟିକାଟିକି କରିବା ନାହିଁ ନା କାହା ପ୍ରବଚନାରେ ଯିବା ନାହିଁ।
ତ ପୂର୍ବଥର ତ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା, ଏଥରକ ପ୍ରତିଶ୍ରୁତି ମିଳିବ, ଆପଣଙ୍କର ଆଶା ପୂରଣ ହେବ, ଇଏ ଆଶା ଅଛି ଆପଣଙ୍କର?
ମୋ ଜଗତସିଂହପୁରର ଅନେକ ବ୍ଲକକୁ ମେସେଜ ଯାଇଛି ଯେ ଆଜି 22
କିଛି ଆଲୋଚନା ପାଇଁ କିଛି ଆପଣଙ୍କୁ କୁହାଗଲାଣି?
ଆଲୋଚନା ପାଇଁ 12ଟା 15ରେ ଡାକିଥିଲେ, ଆମେ ଜଷ୍ଟ ରାଲି ସାରିକି ଆସିଥିଲୁ, ତେଣୁ ଆମେ ଯାଇପାରିନାହୁଁ।
ତାରିଖ କୁଆଡ଼େ ଯିବ? ଆମର ପରା ଅଛି 3 ତାରିଖରେ ରାଲି।
ପୁଣି 3:30ରେ ଡାକିଛନ୍ତି, ଆମେ ଯିବୁ, ସେ ଆମ ସହିତ ଆଲୋଚନା କରିବେ।
ନା ସେ ରାତି ସାରା ଫୋନ ଆସିଲା, ଅପା କୁଆଡ଼େ ଠିଆ ହେଇଯାଇଥିଲା? ମୁଁ କହିଲି ନାଇଁ ତ, ମୁଁ ନିଜେ କାଲି କଲେକ୍ଟରକୁ ଯାଇକି ପରମିସନ ଦଉଛି, ମୁଁ ପୁଲିସ ଚୌକି ଅଛି, କିଏ ହେଲା?
ସେ ଯଦି ଆମକୁ ଖୁବ୍ ଜଲ୍ଦି ଆମର ଡିକ୍ଲାରେସନ୍ କରିବେ, କେବେ କରିବେ, ଯଦି ଆମକୁ ପ୍ରତିଶ୍ରୁତି ଦିଅନ୍ତି ତାହେଲେ ତ ଠିକ୍ ଅଛି, ନଚେତ୍ ଆଗାମୀ ଦିନରେ ଆମେ ଆପଣଙ୍କୁ ଆଜି ସେଇଠି ସଂକଳ୍ପ କରିକି କହୁଛୁ, ଆଗାମୀ ଦିନରେ ଆମେ ପୁରା ଭୁବନେଶ୍ୱର ବନ୍ଦ କରିବୁ, ନ୍ୟାସନାଲ ହାଇୱେ ବନ୍ଦ କରିବୁ ଏବଂ ସବୁ ନିର୍ବାଚନ ମଣ୍ଡଳୀରେ ଯେତେବେଳେ ସରକାରୀ ଦଳ ତାର ଏମଏଲଏ ଦେବ, ସେତେବେଳେ ଗୋଟେ ଗୋଟେ ନିର୍ବାଚନ ମଣ୍ଡଳୀରୁ ଆମେ ହଜାର ହଜାର ଅଙ୍ଗନବାଡ଼ି କର୍ମୀକୁ ନମିନେସନ୍ କରିବୁ।
ନା ହଁ, ଆମକୁ ମେସେଜ ଅଛି। ମୁଁ କହିଲି କାହା ଭ୍ରାନ୍ତ ଧାରଣାରେ ପଶିନି, ତମ ଅପା କହୁଛି, ତମେ ଯାଇ ଆସ। ତେଣୁକରି ଏମିତି କିଛି ଲୋକ ଆମକୁ ବିଭ୍ରାଟ କରିଦେବେ, ଆମେ ସେ କଥା ଶୁଣିବା ନାହିଁ। ଆମେ ଆମ ଗନ୍ତବ୍ୟ ପଥରେ ଏମିତି ସମସ୍ତେ ଏକାଠି ହେଇକରି ଆଗେଇବା, ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ
ଓକେ ଭବାନୀ, ଇଏ ଚିତ୍ର ଆପଣ ବର୍ତ୍ତମାନ ଦେଖୁଛନ୍ତି ଲୋୟର ପିଏମଜିର ଏବଂ କେଉଁଭଳି ଭାବରେ ଅଙ୍ଗନବାଡ଼ି କର୍ମୀମାନେ ବର୍ତ୍ତମାନ ଦାବି ସେମାନଙ୍କର ଯାହା ରହିଛି ଏବଂ ଆଗକୁ ନିର୍ବାଚନ ଆସୁଛି ଏବଂ ବିଶେଷ କରିକି ପାର୍ବଣ ଋତୁ ବି ଆସୁଛି, ସମସ୍ତଙ୍କ ଘରେ ଖୁସିର ମାହୋଲ ଏବଂ ଏଭଳି ସ୍ଥିତିରେ ସେମାନେ କିଭଳି ଭାବରେ ସେମାନଙ୍କର ଦାବି ରଖିକି ବର୍ତ୍ତମାନ ରାଜରାସ୍ତାକୁ, ସେମାନଙ୍କର ପରିବାରଠୁ ଦୂରରେ ରାଜରାସ୍ତାକୁ ଆସିକି ପହଞ୍ଚିଛନ୍ତି।
ହଁ, ମୁଁ ସମସ୍ତଙ୍କ କହୁଛି, ଆଉ ଯଦି କୌଣସି ପ୍ରେସିଡେଣ୍ଟ ସେକ୍ରେଟାରୀ ଅଲଗା ବ୍ଲକର ବା ଜିଲ୍ଲାର ଅଛନ୍ତି, ଦୟାକରି ପେଣ୍ଡାଲ ଉପରକୁ ଆସନ୍ତୁ, ଯେମିତି ଅନୁଭୂତି।
ଆଉ ଜଣେ କର୍ମୀଙ୍କ ପାଖରେ ମୁଁ ଅଛି, ଆପଣ କେଉଁଠାରୁ ଆସିଛନ୍ତି?
ମ୍ୟାଡ଼ାମ୍, ମୁଁ ସୁନ୍ଦରଗଡ଼ରୁ ଆସିଛି, ସୁନ୍ଦରଗଡ଼ ଲେଫ୍ରିପଡ଼ା ବ୍ଲକ।
ଆଚ୍ଛା, ସୁନ୍ଦରଗଡ଼, ଏତେ ବାଟରୁ ଅଙ୍ଗନବାଡ଼ି କର୍ମୀ ଆସିଛନ୍ତି ତାଙ୍କର ଦାବି ଉପସ୍ଥାପନ କରିବା ପାଇଁ। କ'ଣ ଅସୁବିଧା ରହିଲା? ପୂର୍ବଥର ତ ପ୍ରତିଶ୍ରୁତି ମିଳିଥିଲା, ସରକାର ଏଥରକ କହିଥିଲେ ଫେବୃଆରୀ ମାସରେ ସଚିବ କହିଥିଲେ ଆଲୋଚନା କରାଯିବ ଆପଣଙ୍କର ଦାବି ସମ୍ପର୍କରେ, ଅସୁବିଧା କୋଉଠି ରହିଲା? କାହିଁକି ଇଏ ଆଭିମୁଖ୍ୟ ଆପଣଙ୍କୁ ଆପଣେଇବାକୁ ପଡ଼ିଲା?
ମ୍ୟାଡ଼ାମ୍ ଶୁଣନ୍ତୁ, ଆମେ 44 ଦିନ ଆନ୍ଦୋଳନ କରିଥିଲୁ। ତାପରେ ଚିଫ୍ ସେକ୍ରେଟାରୀ ଯେଉଁ ମୋ ଭଉଣୀ ଆଗରୁ ବି ବହୁତ ଥର କହିଛୁ, ଆମେମାନେ ଭଉଣୀମାନଙ୍କ ଜରିଆରେ କିମ୍ବା ଭଉଣୀମାନେ ଆମେ କହିଛୁ ଯେ 44 ଦିନ ଇଏ ହେଲା ପରେ ଚିଫ୍ ସେକ୍ରେଟାରୀ ଆମର ଜଣେ ଆଶ୍ୱାସନା ଦେଲେ, ଲିଖିତ ପ୍ରତିଶ୍ରୁତି ଦେଲା ପରେ ଆମେ ଜାଣୁ ମୁଖ୍ୟମନ୍ତ୍ରୀଙ୍କ ପରେ ରାଜ୍ୟଟାକୁ ଚିଫ୍ ସେକ୍ରେଟାରୀଙ୍କ ଦାୟିତ୍ୱରେ ରୁହେ ଏବଂ ଚିଫ୍ ସେକ୍ରେଟାରୀ କିମ୍ବା ଗୃହମନ୍ତ୍ରୀ ଚଳେଇଥାନ୍ତି। ତେଣୁ ଆମେ ସେଇ ଆଶା, ସେଇ ଭରସା ସରକାରଙ୍କୁ, କାହିଁକିନା 2017ରେ ମଧ୍ୟ ଆମର ସେମିତି ହେଇଥିଲା। ଆମେ 6 ଦିନ ଆନ୍ଦୋଳନ କରିକି ଯାଇଥିଲୁ, ସେ ଆଶ୍ୱାସନା ଦେଇଥିଲେ 2 ମାସ, କିନ୍ତୁ 4 ମାସ ପରେ।
ପୁଣି ଆମେ ଆନ୍ଦୋଳନକୁ ଆସିଲୁ, 2000 ଟଙ୍କା ଆମର ପେମେଣ୍ଟ ବଢ଼ିଥିଲା।
ଅଙ୍ଗନବାଡ଼ି କର୍ମୀ ହିସାବରେ ଯୋଉ ଯୋଉ କାମ ଆପଣଙ୍କୁ ଦିଆଯାଏ, ଆପଣଙ୍କର ଯେତିକି ପାରିଶ୍ରମିକ ଥାଏ ତାଠୁ ଆପଣଙ୍କର କାର୍ଯ୍ୟଭାର ବେଶ ଅଧିକ ଥାଏ, ଯାହା ଆମେ ଦେଖୁ ସାଧାରଣରେ ଗ୍ରାଉଣ୍ଡରେ। କେତେ କଷ୍ଟ ହୁଏ ସେତେବେଳେ ଯେତେବେଳେ ଆପଣଙ୍କର ଦାବି ପୂରଣ ହୁଏନି, ଆପଣ ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ ରାଜରାସ୍ତାକୁ ଆପଣଙ୍କର ପରିବାରଠୁ ଦୂରରେ ରୁହନ୍ତି ଏବଂ ଏଭଳି ସମୟରେ ପାର୍ବଣ ଋତୁ, ସମସ୍ତଙ୍କର ଘରେ ଖୁସି ଏବଂ ଉତ୍ସାହର ମାହୋଲ ଏବଂ ଆପଣ ରାଜରାସ୍ତାରେ, କେମିତି ଲାଗେ?
ଦେଖନ୍ତୁ ମ୍ୟାଡ଼ାମ୍, ଜଣେ ଅଙ୍ଗନବାଡ଼ି ୱାର୍କର 125 ଟଙ୍କା 100 ଟଙ୍କା ପେମେଣ୍ଟରୁ ଆଜି ପର୍ଯ୍ୟନ୍ତ 7500 ପାଉଛି। ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ରେକର୍ଡ଼ ନାହିଁ ଯେ ଆମେ ବିନା ଆନ୍ଦୋଳନରେ ସରକାର ଥରେ ଆମର ପେମେଣ୍ଟ କରିଦେଇଥାନ୍ତେ, ତାହେଲେ ଆମେ ଆନ୍ଦୋଳନକୁ ଆସନ୍ତୁନି। କିନ୍ତୁ ଯେବେ ବି ଆନ୍ଦୋଳନ, ଆମେ ଜାଣିଛୁ ଆନ୍ଦୋଳନ କଲେ ସରକାର କିଛି ଦିଅନ୍ତି। ଆଜି 5 ବର୍ଷ ହେଲା ଆମର କିଛି ପେମେଣ୍ଟ ବି ବଢ଼ିନାହିଁ। ଅଙ୍ଗନବାଡ଼ି ୱାର୍କର କାମ ଉପରେ କାମ ସରକାର ଲଦି ଦେଉଛନ୍ତି। ଏତେ କାମ ଯେ ଅଣନିଶ୍ୱାସୀ ୱାର୍କର ହେଇଗଲେଣି।